ମାଟ୍ରିକ ପରୀକ୍ଷାର ତାରିଖ ଏବଂ ଏ ଘୋଷଣା କରାଯାଇଛି। ଆସନ୍ତା ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ମାଟ୍ରିକ ସହିତ ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ। ବୋର୍ଡର ଘୋଷଣା ଅନୁସାରେ ମାର୍ଚ୍ଚ 12 ତାରିଖରୁ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ଖାତା ଦେଖା ଅତି କମ୍ରେ 12 ଦିନ ପର୍ଯ୍ୟନ୍ତ ଚାଲିବ। ସେପ୍ଟେମ୍ବର ସୁଦ୍ଧା ଅର୍ଦ୍ଧବାର୍ଷିକ ପରୀକ୍ଷା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପାଇଁ ଅକ୍ଟୋବର ମାସରେ ଫର୍ମ ପୂରଣ କରାଯିବ। ଏଥର ମାଟ୍ରିକ ପରୀକ୍ଷା ଢାଞ୍ଚାରେ, ପୁରୁଣା ଢାଞ୍ଚାରେ ହିଁ ପରୀକ୍ଷା କରାଯିବ। ଅର୍ଥାତ୍ ସମେଟିଭ୍ 1, ସମେଟିଭ୍ 2 ପରୀକ୍ଷାକୁ ହଟାଇ ଦିଆଯାଇଛି। ତେବେ ପରୀକ୍ଷା ସମ୍ବନ୍ଧରେ ବିସ୍ତୃତ ବିବରଣୀ ପରେ ନିର୍ଦ୍ଧାରଣ କରାଯିବ।
ହଁ, ଏବେ ଫାଷ୍ଟ ମାନେ ଆମେ ଯେତେବେଳେ ମାନେ ଆମ କ'ଣ ତ ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ସେମାନେ ପରୀକ୍ଷା ଦେଇ ଗଲେ କି ତାଙ୍କ ଯେଉଁ ସେ ପ୍ୟାଟର୍ନଟା ଥିଲା, ସେଟାରେ କ'ଣ ହାଫ୍ ହାଫ୍ ପରୀକ୍ଷା ହେଉଥିଲା କି ଯେ ଅଧିକ ମନେ ରଖିବା ପାଇଁ ସହଜ ହେଉଥିଲା ଓ ପରୀକ୍ଷାରେ ବି ଲେଖିବା ପାଇଁ ସହଜ ହେଉଥିଲା। କିନ୍ତୁ ଏବେ ଯେତେବେଳେ ଆମମାନଙ୍କ ପାଇଁ ଓଲ୍ଡ ପ୍ୟାଟର୍ନଟା ଆସିଛି, ତ ଆମକୁ କଷ୍ଟ ହେବ କି ଯେ ଆମକୁ ଟାଇମ୍ ବି ପରମିଟ୍ କରିବନି, ଅଧିକ ସବଜେକ୍ଟ ବି ବଢ଼ିଯିବ। ଆମକୁ ଯେତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆମେ ଚେଷ୍ଟା କରିବା ଯେ ଯେତେ ପ୍ରାକ୍ଟିସ୍ କରିକି ଲେଖିପାରିବା।
ଆଗରୁ ଯେଉଁ ପୁରୁଣା ପଦ୍ଧତି ହେଉଥିଲା, ବର୍ତ୍ତମାନ ସେଇଟା ଆମ ପାଇଁ ଟିକେ କଷ୍ଟକର ହେଉଛି, କାରଣ ଆମେ ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପରୀକ୍ଷା ଦେଉଛୁ। ଆଗରୁ ଏବେ ଯେଉଁ ପୁରୁଣା ମାନେ ପିଲା ଯେଉଁ ଦେଇକି ଯାଇଛନ୍ତି, ସେମାନେ 50% ସିଲାବସ୍ରେ ଦେଇଛନ୍ତି, କିନ୍ତୁ ଆମ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ 100% ସିଲାବସ୍ରେ ରହୁଛି। ତେଣୁ ସେଇଟା ଆମ ପାଇଁ ଟିକେ ଚ୍ୟାଲେଞ୍ଜ ରହୁଛି। ତଥାପି ଆମେ କଷ୍ଟ କରିକି ଚେଷ୍ଟା କରିବୁ।
ଅଧିକାଂଶ ପିଲା ଏହାକୁ ଗ୍ରହଣ କରିପାରିଛନ୍ତି। ଯଦି ଆମେ ସେଇ ଅନୁସାରେ ପାଠ ପଢ଼ିବା, ତାହେଲେ ଭଲ ମାର୍କ ରଖିପାରିବା। ଏଇଟା ଗୋଟେ ଭଲ କରିଛନ୍ତି ସରକାର, କାରଣ ଯଦି ପିଲାମାନେ ଆଗରୁ କ'ଣ ହେଉଥିଲା, ଯେଉଁ ନିଜର ଯୋଗ୍ୟତା ଅନୁସାରେ ଅଧିକ ମାର୍କ ମିଳିଯାଉଥିଲା, ବର୍ତ୍ତମାନ କିନ୍ତୁ ଯେତିକି ପରିଶ୍ରମ କରିବା ସେହି ଅନୁସାରେ ଆମକୁ ମାର୍କ ମିଳିବ। ତେଣୁ ଏହି ପଦ୍ଧତି ଠିକ୍ ବୋଲି ମୋ ମନେ ହେଉଛି। ଡର ତ ଲାଗିବ, କାରଣ ଆମକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ସେହି ଅନୁସାରେ ଆମକୁ ଅଧିକା ମାର୍କ ବି ଆଚିଭ୍ କରିବାକୁ ପଡ଼ିବ।